ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ବାବା ସନାତନ ଗୋସାଇଙ୍କ ମଠରେ ମକର ମେଳା ଧୁମଧାମରେ ପାଳିତ। ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ ଧୁମଧାମରେ ମକର ସଂକ୍ରାନ୍ତି ପାଳନ କରାଯାଏ। ବିଗତ 4 ବର୍ଷ ଧରି ଏଠାରେ ବାବା ସନାତନଙ୍କ ସମାଧି ପୀଠରେ 9 ଗୋଟି ସମାଧି ପୂଜା କରାଯାଇ ଆସୁଅଛି। ଏଠାରେ ବାବା ସନାତନ ନାମରେ ଜଣେ ବାବା ରହୁଥିଲେ। ସେ ବଞ୍ଚିଥିବା ବେଳେ ତାଙ୍କୁ ସମାଧି ଦିଆଯାଇଥିଲା। ତାଙ୍କ ପରେ ପରେ ସେହି ପ୍ରଥା ପ୍ରଚଳିତ ହୋଇ ଆସୁଥିବା ଅଞ୍ଚଳବାସୀଙ୍କ ସୂଚନା ରହିଛି।
ଯେ ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମମୁଖ ବେଶର ଭାଗିଦାରୀ ଥିଲେ, ତାଙ୍କର ଗୁରୁ ଯିଏ ଥିଲେ ରଘୁବର ଦାସ, ଆଉ ସେ ବର୍ତ୍ତମାନ ପାଇଁ ଏଠାରେ ସମାଧି ଦେହତ୍ୟାଗ କରିଛନ୍ତି ଏବଂ ତାଙ୍କର ଶିଷ୍ୟମାନଙ୍କର ସମାଧି।
କେତେଟା ସମାଧି ହେଇଛି?
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।